କଣ୍ଟେନମେଣ୍ଟ ଜୋନ୍ ବାହାରେ ବୁଲିଲେ ଆକ୍ରାନ୍ତଙ୍କ ଗାଁ ଲୋକ। ଆତଙ୍କିତ ଗ୍ରାମବାସୀଙ୍କ ପ୍ରତିବାଦ ପରେ ପ୍ରଶାସନ ଚେତିଲା। କଣ୍ଟେନମେଣ୍ଟ ଜୋନ୍ ହେଲା ବାଟବଣା। ଘୋଷଣା କେବଳ ଘୋଷଣାରେ ରହିଥିବା ବେଳେ ଖୁଲ୍ଲମଖୁଲ୍ଲା ଜୋନ୍ ବାହାରେ ବୁଲିଲେ ଆକ୍ରାନ୍ତଙ୍କ ଗାଁର ବହୁ ଲୋକ। ପ୍ରତିବାଦ କରି ଭୋଗରାଇ ପଞ୍ଚାୟତର ଶତାଧିକ ଲୋକ ରାସ୍ତା ଅବରୋଧ କରିବା ସହିତ ନିୟମକୁ କଡ଼ାକଡ଼ି କରିବାକୁ ଦାବି କରି ପ୍ରଶାସନର ହସ୍ତକ୍ଷେପ ଲୋଡ଼ିଥିବା ଜଣାପଡ଼ିଛି। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକ ଅନ୍ତର୍ଗତ ଭୋଗରାଇ ହାଟ ଉପରେ। ସୂଚନା ମୁତାବକ, ଭୋଗରାଇ ବ୍ଲକ ପଳାସିଆ ତଥା ଆଖପାଖ ଅଞ୍ଚଳରେ ଖୁଲ୍ଲମଖୁଲ୍ଲା ବୁଲୁଥିବା ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଭୋଗରାଇ, ସୁନାଧର ବସାଣ ଓ ସୁଲତାନପୁର ପଞ୍ଚାୟତର କିଛି ଗାଁକୁ ନେଇ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି। କାରଣ ଆକ୍ରାନ୍ତଙ୍କ ପ୍ରତ୍ୟକ୍ଷ ଓ ପରୋକ୍ଷ ସଂସ୍ପର୍ଶରେ ଆସିଥିବା ଗାଁ ତଥା ଆଖପାଖ ଅଞ୍ଚଳର ଲୋକେ ଗୋଟିଏ ସୀମା ମଧ୍ୟରେ ରହିବେ। ଜୋନ୍ ବାହାରକୁ କେହି ଯିବେ ନାହିଁ କିମ୍ବା ଭିତରକୁ ପ୍ରବେଶ କରିବେ ନାହିଁ। ଏହି ନିର୍ଦ୍ଦେଶନାମା ଗତ ମଙ୍ଗଳବାର ସନ୍ଧ୍ୟାଠାରୁ ଆସନ୍ତା 19 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ଲାଗୁ କରାଯାଇଥିଲା ବେଳେ ପ୍ରଶାସନର ଖାମଖିଆଲ ମନୋଭାବ ତଥା ବାଡ଼ ପାଖରେ ସୁରକ୍ଷାକର୍ମୀ ମହଜୁଦ ନଥିବାରୁ ପନିପରିବା କିଣିବା ବାହାନାରେ ଆକ୍ରାନ୍ତଙ୍କ ଗାଁର ବହୁ ଲୋକ ଜୋନ୍ ବାହାରକୁ ଚାଲି ଆସି ଏଣେତେଣେ ବୁଲୁଥିବା ଦେଖିବାକୁ ମିଳିଥିଲା। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଶତାଧିକ ଲୋକ ରାସ୍ତା ଅବରୋଧ କରି ସରପଞ୍ଚଙ୍କୁ ଖବର ଦେଇଥିଲେ। ଭୋଗରାଇ ସରପଞ୍ଚ ପ୍ରବୀର କୁମାର ଗିରି ଘଟଣାସ୍ଥଳରେ ପହଞ୍ଚି ନିୟମକୁ କଡ଼ାକଡ଼ି କରିବାକୁ ପ୍ରଶାସନକୁ ଦାବି କରି ଟେଲିଫୋନ୍ କରିଥିଲେ। ପରେ ତହସିଲଦାର ରାଖାଲ ଚନ୍ଦ୍ର ପରିଡ଼ା ଉତ୍ତେଜନା ସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ସହିତ ସମସ୍ତ ଗେଟ୍ ସମ୍ମୁଖରେ ପୋଲିସ ଓ ବିଜୁ ଯୁବ ବାହିନୀ ସଦସ୍ୟଙ୍କୁ ମୁତୟନ କରିଥିଲେ। ଏଥିସହିତ ସରପଞ୍ଚ ଶ୍ରୀ ଗିରିଙ୍କୁ ଜୋନ୍ ପରିଚାଳନା ଦାୟିତ୍ୱ ଅର୍ପଣ କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଭୋଗରାଇରୁ ସ୍ୱରିସପନ ପଣ୍ଡାଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଇଏ ଯେଉଁ ଆମର ପଳାସିଆ ଗାଁରେ ପାଖ ଆମର ଭୋଗରେଇ ପଞ୍ଚାୟତକୁ ଲାଗିକି ସେ ଗାଁଟି ରହିଛି। ତେଣୁ ଆମର ଯେଉଁ ବହୁ ଦାବି ପରେ କଣ୍ଟେନମେଣ୍ଟ, ଆମେ ପ୍ରଥମ ଭୋଗରେଇ ଜିପି ତରଫରୁ ମୁଁ ସଟ୍ଡାଉନ୍ ଘୋଷଣା କରିଥିଲି। ତାପରେ ସୁନାଧର ବସାଣ ପଞ୍ଚାୟତ ମଧ୍ୟ ସଟ୍ଡାଉନ୍ ଘୋଷଣା କରିଥିଲା। ତାପରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ଯଦିଓ ହେଲା, କିନ୍ତୁ ତାର ସଠିକ୍ ଭାବରେ ପ୍ରଚାର ପ୍ରସାର ହେଲା ନାହିଁ। ଆମେ ଦୁଇ ସରପଞ୍ଚ ଲାଗିକି ବାଡ଼ଫାଡ଼ କରିକି ଆମକୁ ଯେତେବେଳେ ମେସେଜ୍ ଆସିଲା କଲେ, କିନ୍ତୁ ଏଠି ସମ୍ପୂର୍ଣ୍ଣ ପୋଲିସ ଯେଉଁ 24 ଘଣ୍ଟିଆ ରହିବା କଥା ଏବଂ ଜୋନ୍ ଭିତରେ ଯେଉଁ ତାର ବ୍ୟବସ୍ଥା କଣ୍ଟେନମେଣ୍ଟ ଜୋନ୍ ହିସାବରେ ସାନିଟାଇଜ୍ ହେବା କଥା ଏବଂ ମେଡ଼ିକାଲ ଯେଉଁ ସର୍ଭେ କରିକି ତାଙ୍କ ସ୍ୱାବ୍ କଲେକ୍ସନ୍ ହେବା କଥା ଏବଂ ଏଠି ଲୋକ କେମିତି ତାର ସୁବିଧା ଯେଉଁ ପରିବା ପନିପରିବା ଭଲ ମନ୍ଦ ପାଇବା କଥା, ଏସବୁ କିଛି ବ୍ୟବସ୍ଥା ନାହିଁ। ଲୋକ ସକାଳୁ ଆଜି କାଲି ରାତିରେ ଆମର ବିଜୁ ବାହିନୀ ପିଲା କିଛି ଦିଆହେଇଥିଲା, ପୋଲିସ ସହିତ ମିଶିକି ଥିଲେ। ତାପରେ ସେମାନେ ସକାଳ ଚାଲି ଯାଇଛନ୍ତି। ଏ କଣ୍ଟେନମେଣ୍ଟ ଜୋନ୍ରୁ ଲୋକ ବାହାରିକି ଯାଇକି ଅନ୍ୟ ଜାଗାରୁ ମାର୍କେଟିଂ କରିକି ଦୋକାନ ନେଇ ଦୋକାନ ଦେଇକି ଫେରୁଛନ୍ତି। ତାପରେ ବାଧ୍ୟ ହେଇକି ଆମେ ରାସ୍ତାରୋକ କଲୁ ଯେ ଏଠି କଣ୍ଟେନମେଣ୍ଟ ଜୋନ୍ର ପ୍ରକୃତର ନିୟମ କ'ଣ ଏବଂ ତା ପାଇଁ ବ୍ୟବସ୍ଥା କାହିଁ କିଛି କରାଯାଉନି। ତାପରେ କଲେକ୍ଟରକୁ ଫୋନ୍ କଲା ପରେ କଲେକ୍ଟର ତହସିଲଦାରଙ୍କୁ, ବିଡ଼ିଓଙ୍କୁ କହିଲେ। ତହସିଲଦାର ଆସିକି ଏଠି ସବୁ ଆଲୋଚନା କରିକି ଯାହା ଯାହା ଆମର ଦାବି ଥିଲା ତାହାକୁ ତୁରନ୍ତ ପୂରଣ କରାଯିବ ବୋଲି କହି ପୋଲିସ ମଗାଇଲେ ମଧ୍ୟ ଏବଂ ପ୍ରତିଶ୍ରୁତି ଦେଲେ।
ହଁ, ସେଇଟା ସମାଧାନ ଆମର ମଧ୍ୟ କରାଗଲା। ଆକ୍ଚୁଆଲି ଅସୁବିଧା ଥିଲା, ମାନେ ଏଇଟା ଯେହେତୁ ମେନ୍ ରୋଡ଼, ତେଣୁ ସେଥିପାଇଁ ପ୍ରୋବ୍ଲେମଟି ସାଧାରଣତଃ ଏରାଇଜ୍ କରିଥିଲା। ଏବଂ କଣ୍ଟେନମେଣ୍ଟ ଜୋନ୍ ଭିତରେ ଆମର ସାଧାରଣତଃ ସମସ୍ତ ଜିନିଷ କିଛି ବନ୍ଦ ଥାଏ, ସମସ୍ତ ଦୋକାନପତ୍ର ମଧ୍ୟ ବନ୍ଦ ରହିବ, ଲୋକମାନଙ୍କର ମୁଭମେଣ୍ଟ ମଧ୍ୟ ବନ୍ଦ ରହିବ। ଏସବୁ ବ୍ୟବସ୍ଥା ନିଶ୍ଚିତ ଭାବେ ରହିବା ଦରକାର। ତ ସେଥିପାଇଁ ମଧ୍ୟ ଡିକ୍ଲାରେସନ୍ ମଧ୍ୟ କରାଯାଇଥିଲା, କିନ୍ତୁ ସେଇଟା ଟିକେ ଇନସଫିସିଏଣ୍ଟ ଯେଉଁ ହେଇଯାଇଥିଲା, ତାକୁ ପୁଣି ଆମେ ସର୍ଟ ଆଉଟ୍ ମଧ୍ୟ କରିଦେଲୁ। ଏବେ ସବୁ ଲୋକ ବି ଜାଣିଲେଣି ଏବଂ ସେଇ ଅନୁସାରେ ମଧ୍ୟ ତାଙ୍କ ମାଇକ୍ ବ୍ୟବସ୍ଥା ମଧ୍ୟ ହେଇକି ସେଟା ପୁରା ପୂର୍ଣ୍ଣ ମାତ୍ରାରେ ବି ଚାଲିଛି। ଏବଂ ତା ସହିତ ଏଇ ଯେଉଁ ସପ୍ଲାଏ ଯେଉଁ ଜିନିଷ ଲୋକଙ୍କର ଯେଉଁ ଆବଶ୍ୟକତା, ସେ ଆବଶ୍ୟକତାଟାକୁ ପରିପୂରଣ କରିବା ପାଇଁ ତାର ଯେଉଁ ବ୍ୟବସ୍ଥା ଯେଉଁ କରାଯାଇଥିଲା, ସେଇଟାକୁ ଆଉ ଟିକେ କେମିତି କ୍ରିୟାନ୍ୱିତ ପୁରା କରାଯାଇପାରିବ, ତ୍ୱରାନ୍ୱିତ କରାଯାଇପାରିବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା ଗ୍ରହଣ କରାଗଲା। ଆମେ ବି ସେ ବାବଦରେ କଥାବାର୍ତ୍ତା ହେଇଗଲୁ। ଆଉ ଦୁଇ ଜଣ ସରପଞ୍ଚ ମହାଶୟ ମଧ୍ୟ ସେମାନେ ଏଠି ଅଛନ୍ତି। ସେମାନେ ସେ ଦୃଷ୍ଟିରୁ ବହୁତ ସଚେତନ ଅଛନ୍ତି। ଏଠିକା ଲୋକମାନେ ମଧ୍ୟ ସଚେତନ ଅଛନ୍ତି ଅନେକ ମାତ୍ରାରେ। ତେବେ ଯେଉଁ ଅସୁବିଧାଟି ଯେଉଁଟା ହେଇଥିଲା, ସେ ଅସୁବିଧା ବାବଦରେ ଆମେ ଡିସ୍କସନ୍ କଲୁ, ଥରେ ଡିସ୍କସନ୍ ହେଲା। ଡିସ୍କସନ୍ ମାଧ୍ୟମ ଦେଇକି ଆମେ ତାକୁ ସର୍ଟ ଆଉଟ୍ ମଧ୍ୟ କଲୁ। ଏବେ ଆଉ କିଛି ପ୍ରୋବ୍ଲେମ୍ ନାହିଁ।